ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ମାଣତୀର ସରକାରୀ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକମାନଙ୍କୁ ତାଲା ପକାଇଛନ୍ତି ଅଭିଭାବକ, ବିଦ୍ୟାଳୟ କମିଟିର ସଦସ୍ୟମାନେ ଓ ଗ୍ରାମବାସୀ। ସୂଚନା ଅନୁସାରେ, ଗତ ମାସ 30 ତାରିଖରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଙ୍ଗିନୀ ଦାସ ଅବସର ନେଇଥିଲା ବେଳେ ଏପର୍ଯ୍ୟନ୍ତ ବିଦ୍ୟାଳୟରେ କୌଣସି ଶିକ୍ଷକ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିନାହାନ୍ତି। କିନ୍ତୁ ଏସ୍ଏମ୍ସି କମିଟିର ସଭାପତି ଏବଂ ଅଭିଭାବକମାନଙ୍କର ପ୍ରଶ୍ନ ଯେ ଯଦି କୌଣସି ଶିକ୍ଷକ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ଗ୍ରହଣ କରିନାହାନ୍ତି, ତେବେ ଜଣେ ଶିକ୍ଷକ ଆଜି କେମିତି ଓ କାହା ଦସ୍ତଖତରେ ଛୁଟି ନେଲେ? ଏମିତି କିଛି କାରଣରୁ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଜି ତାଲା ପକାଇଛନ୍ତି ଅଭିଭାବକ। ଏ ଖବର ପାଇ ବେଗୁନିଆ ଥାନା ଅଧିକାରୀ ଆଇଆଇସି ଜ୍ୟୋତି ପ୍ରକାଶ ପଣ୍ଡା ଆସି ପହଞ୍ଚି ସମସ୍ୟାର ସମାଧାନ କରିଥିଲେ।
ବିନୋଦ କୁମାର ପଣ୍ଡା।
ସାର୍, ଶିକ୍ଷକ ଗଡ଼ବାନ୍ତି।
ସହକାରୀ ଶିକ୍ଷକ ଗଡ଼ବାନ୍ତି।
କ'ଣ କହିବେ ସାର୍, ଆପଣଙ୍କୁ କାହିଁ ତାଲା ପକାଇଥିଲେ?
ମ୍ୟାଡ଼ାମ୍ ମୋତେ ମାଗିଲେ, ଆମ ଇଏ ରିଟାୟାର୍ଡ଼ ଯେଉଁ ଦିଦି ଆମର ପୁଷ୍ପାଙ୍ଗିନୀ ଦାସ, ସିଏ ମୋତେ ମାଗିଲେ। ମୁଁ ସେ ଘର ଇଏ ଚାବି ପକାଇଥିଲି ତାଙ୍କ ଯେଉଁ ଆମର ଯେଉଁ ହେଡ଼ମାଷ୍ଟର, ଆମେ ଟିକେ ରହୁନୁ ସିଆଡ଼େ ବାହାରେ ସେପଟେ ପାଠ ପଢ଼ୁଛୁ। ସେ ଆସିକି କହିଲେ, 4ଟା ବେଳେ ଗଲେ ଚାବି ଖୋଲିଲେ ମୁଁ ନେବି, ମୋ କାଗଜପତ୍ର ନେବି। ମୁଁ ତାକୁ କହିଲି, ଆପଣ ଯାହା କାଗଜପତ୍ର ନେବେ ମୋତେ ଲେଖିକି ଦିଅନ୍ତୁ, ମୁଁ କେହି ଜାଣି ଆପଣ କ'ଣ ନେଇକି ଯାଉଛନ୍ତି। ନହେଲେ ଆପଣ ସ୍କୁଲ ସେ ଘର ଚାବିଟା ପୁରା ନେଇଯାଆନ୍ତୁ, ଗଡ଼ରେଜ ଚାବି ତ ଆପଣଙ୍କ ପାଖରେ ରହୁଛି ନା, ସେ ଚାବି ମଧ୍ୟ ନେଇଯାଆନ୍ତୁ। ଦୁଇଟା ଚାବି ନେଲେ ଆପଣ ଯେତେବେଳେ ଆସିବେ ସେ ଚାବି ଖୋଲିବେ, ସେ ଘରେ ପଶିବେ, ଆପଣ କାଗଜପତ୍ର କରିବେ ଏବଂ ଆପଣଙ୍କ ଘରକୁ ଯିବେ। ହେଲା। ସେଠୁ ସେ କହିଲେ, ହଉ ଖୋଲ। ମୁଁ ଖୋଲିଲି। ମୁଁ ଗୋଟେ ଯୋଡ଼େ ଖାତା ସେ ନେଲେ ଗଡ଼ରେଜ ଚାବି ଖୋଲିକି। ମୁଁ ତାଙ୍କୁ ବାରମ୍ବାର କହୁଛି, ଆପଣ ଯାହା ଖାତା ନେଲେ ମୋତେ ଲେଖିକି ଦିଅନ୍ତୁ। କିଛି କଲେନି। ତାଙ୍କ ସେ ତରତର ହେଇଗଲେ। ଆମର ଯେଉଁ କୁଳମଣି ଭାଇର ତାଙ୍କର ପୁଷ୍ପାଞ୍ଜଳି ଦାସ ଦୁଇ ଜଣ ଚାବି ପକେଇ ତାଙ୍କର ସେ ଘରକୁ ଗଲେ। ଆମେ ବାହାରେ ସବୁ ଭିତରେ ସମସ୍ତେ ଅଛୁ, ଚାବି ପକେଇକି ଯାଉଛୁ।
ମୋ ନାଁ ଲୋକନାଥ ହରିଚନ୍ଦନ, ଗଡ଼ମାଣତୀ ସରକାରୀ ହାଇସ୍କୁଲ ର ମୁଁ PRI member ଅଛି, କମିଟିର PRI member ଆଜ୍ଞା। ବର୍ତ୍ତମାନ 30 ତାରିଖ ଦିନ ଆମର ହାଇସ୍କୁଲ ହେଡ଼ମିଷ୍ଟ୍ରେସ୍ ରିଟାୟାର ନେଲେ। ତାପରେ ଆସିଷ୍ଟାଣ୍ଟ ଟିଚର ବିନୋଦ ସାର୍ ତାଙ୍କୁ ଚାର୍ଜ ଦେବା ପାଇଁ ଯେତେବେଳେ କହିଲେ, ଲିଖିତ ଆକାରରେ କିନା ଦେଲେ, ସିଏ ଟୋଟାଲ ରାଜି ହେଲେନି। ରମେଶ ସାର୍ ମଧ୍ୟ ରାଜି ହେଲେନି, ଉଷା ମ୍ୟାଡ଼ାମ୍ ରାଜି ହେଲେନି। ସମସ୍ତଙ୍କୁ ଚାରିଜଣ ଟିଚରଙ୍କୁ ଦେବା ଭିତରେ କିନା ମ୍ୟାଡ଼ାମ୍ ଯେତେବେଳେ ଚାର୍ଜ ଦେବାକୁ କହିଛନ୍ତି, ସେ ଟୋଟାଲ ରାଜି ହେଲେନି କି ଚାର୍ଜ ନେଲେନି। ତେଣୁ ଆମର ସ୍କୁଲ ବିଶୃଙ୍ଖଳିତ ଭାବରେ କିନା ରହିଲା। DO, BO ସମସ୍ତେ ଜାଣିଥିଲେ। ଆମର କମିଟିରେ ଯେତେବେଳେ ମିଟିଂ ଯେତେବେଳେ ହେଲା, ମାନ ଏଲିମେଣ୍ଟାରୀ ଷ୍ଟାଫ୍ ଆସିଲେ, କିନ୍ତୁ ହାଇସ୍କୁଲ ଷ୍ଟାଫ୍ କେହି ଆସିଲେନି କି ସହଯୋଗ କେହି କଲେନି।
ଚାବି କବେ ପକେଇଲେ ଆଜି?
ଚାବି ଆଜି ଆସିଥିଲେ। ବର୍ତ୍ତମାନ DO ଇଏ କରିଥିଲେ, ଅର୍ଡ଼ର କରିଥିଲେ ବିନୋଦ ପଣ୍ଡାଙ୍କୁ ଚାର୍ଜ ନେବା ପାଇଁ। ସେଇ ହିସାବରେ କିନା ମ୍ୟାଡ଼ାମ୍ ଆସିଥିଲେ ଚାର୍ଜ ଦେବା ପାଇଁ, CRC ମଧ୍ୟ ଆସିଥିଲେ। ଆମେ କମିଟି ମେମ୍ବର ମଧ୍ୟ ସମସ୍ତେ ଥିଲୁ। ମ୍ୟାଡ଼ାମ୍ ଯେତେବେଳେ ଚାର୍ଜ ଦେବା ପାଇଁ ଗଲେ, ବିନୋଦ ପଣ୍ଡା ମନା କଲେ, କହିଲେ ଟୋଟାଲ ମୁଁ ଚାର୍ଜ ନେବି ନାହିଁ। ତେଣୁ ଆଜି ଆମେ କାଲି ବର୍ତ୍ତମାନ ପୂର୍ଣ୍ଣଚନ୍ଦ୍ର ଭୋଳ ଯେତେବେଳେ ଛୁଟି ନେବା ପାଇଁ କହିଲେ, ଆମେ ନାହିଁ କଲୁ। ସିଏ ଯାଇକି ବିଓଙ୍କୁ ଜଣେଇଥିଲେ, ଯେହେତୁ ଏଠି କେହି ଚାର୍ଜ ନେଇନାହାନ୍ତି, ତାହେଲେ ଛୁଟି ଦେବ କିଏ? କିନ୍ତୁ ବିଓ ଡାଇରେକ୍ଟ ତାଙ୍କୁ ମନା କରିଥିଲେ, କହିଲେ ନାହିଁ, ସ୍କୁଲ ବିଶୃଙ୍ଖଳିତ ହେଇକି ଅଛି, ତୁମେ ଆଜି ଚାର୍ଜ ମାନେ ଛୁଟି ନିଅ ନାହିଁ। ତେଣୁ ପୂର୍ଣ୍ଣଚନ୍ଦ୍ର ଭୋଳଙ୍କର ଆଜି ଛୁଟି କ୍ୟାନସଲ୍ ହେଇଥିଲା। ସେହି ସମୟରେ ରଶ୍ମି ବେହେରା ଯେଉଁ ଆମର TGT teacher ଅଛନ୍ତି, ସିଏ କେମିତି ଆଜି CL କେମିତି ନେଇଛନ୍ତି? ସେ CL ପକେଇଲା କିଏ? ଆମେ ସେଇ କଥା ପଚାରିଲୁ। ବର୍ତ୍ତମାନ ଯଦି ତୁମେ କୌଣସି ଚାର୍ଜ ନେଇନ, HM ନାହାନ୍ତି, ତାଙ୍କର ଛୁଟି ମଞ୍ଜୁର କଲା କିଏ? କାହିଁକି ତୁମେ CL ପକେଇଲ? କିଏ ସେ ପକେଇଛ? ସିଏ ଆମ ସେଥିରେ ଯୁକ୍ତି କଲେ, କହିଲେ ଆମେ ପକେଇନୁ। ତେଣୁ ଆମେ ବାଧ୍ୟ ହେଇକରି ଆଜି ସମସ୍ତଙ୍କୁ ଜଣେଇକି, ଗୋଚରାଧୀନ ବିଓଙ୍କୁ ଜଣାଇଛି, ଡିଓଙ୍କୁ ଜଣାଇକିରି ଆମେ ବର୍ତ୍ତମାନ ଗ୍ରାମବାସୀ ଆଉ ଆମ କମିଟି ମେମ୍ବର ସମସ୍ତେ ଥାଇକିରି ଆମେ ସ୍କୁଲରେ କିନା ବର୍ତ୍ତମାନ ତାଙ୍କୁ ଚାବି ପକେଇବୁ।
ମୁଁ ନିବାସ ଚନ୍ଦ୍ର ପାଇକରା, ଗଡ଼ମାଣତୀ SS କମିଟିର ଚେୟାରପର୍ସନ୍। ଆଜି ଆମର ପ୍ରଧାନ ଶିକ୍ଷୟିତ୍ରୀ 30 ତାରିଖ ଦିନ ଅବସର ନେଲେ। ଅବସର ନେଲା ପରେ ଆମର ମାନେ ଚାର୍ଜ କି ନେବା କଥା ହେଡ଼ମାଷ୍ଟର ପୋଷ୍ଟରେ, ବର୍ତ୍ତମାନ ହେଡ଼ମାଷ୍ଟର ପୋଷ୍ଟରେ କେହି ଚାର୍ଜ ନେଲେ ନାହିଁ ଏପର୍ଯ୍ୟନ୍ତ। ତେଣୁକରି CRC ଗୋଟେ ଦିନ ଆସିଲେ, କହିଲେ କ'ଣ କରା ଚାର୍ଜ କେହି ତ ନେଉନାହାନ୍ତି, ଆପଣ ଟିକେ MDMଟା ଟିକେ ବୁଝିଥାନ୍ତୁ। ମୁଁ କହିଲି ଦେଖ, ମୁଁ ସେ ବୁଝିପାରିବିନି, ଆପଣ ଯଦି କହୁଛନ୍ତି ମୁଁ ତାହେଲେ ଦିନେ 2 ଓଡ଼ିଆ ପାଇଁ ବୁଝିପାରିବି, ନା ତ ଦିନ ବେଳେ ବୁଝିବି ତ ଆମେ ତାକୁ ସମାଧାନ କିଏ ନେବ ନ ନେବ ଆମେ ସମାଧାନ କରିବୁ। ତେଣୁକରି କୌଣସି ଟିଚର 10 କ୍ଲାସ୍ର କୌଣସି ଟିଚର ବର୍ତ୍ତମାନ ଚାର୍ଜ ନେଲେ ନାହିଁ। ଆମେ ଆଜି 4-5 ଦିନ ହେଇଗଲା, କେହି ଚାର୍ଜ ନେଲେ। ତେଣୁକରି ଆଜି CRC ବି ଆସିଥିଲେ। ଆସିବା ପରେ ବି ସେ କହିଲା ପରେ ସେ ଚାର୍ଜ ନେଲେ ନାହିଁ। ତାପରେ ସବୁଦିନ ପିଲା ଆସିକି ଆଡ଼ମିସନ୍ କରିବା ପାଇଁ ଫେରିକି ଯାଉଛନ୍ତି, ଚାଉଳ ବି ଆସିଲା ଫେରିକି ଗଲା, ସବୁ ଗଲା ପରେ ମଧ୍ୟ ବି ସେ ଚାର୍ଜ ନେବା ନାରାଜ।
ତେଣୁକରି ଆଜି ଆମେ ସମସ୍ତେ SMC committee plus ଗାଁର ଭଦ୍ର ବ୍ୟକ୍ତି ସମସ୍ତେ ଆମେ ମାନେ ଚାବି ବାଧ୍ୟ ହେଲୁ। ତେଣୁ CRC DO ଫିଓ କିଛି ଆମ ବୁଝିଲେନି, ଆମ କଥା ବୁଝିଲେ ନାହିଁ। MLA ବି କହିକି ଯାଇଥିଲେ ସେଦିନ, ସେ ତାଙ୍କ କଥା ବି ବୁଝିଲେନି, କିଛି ନାହିଁ। ତାପରେ CL ବି ଆଜି ଛୁଟିରେ ଅଛନ୍ତି। ଆମର ହେଉଛି ରଶ୍ମିତା ମ୍ୟାଡ଼ାମ୍, ସିଏ ଛୁଟିରେ ଆଜି ଅଛନ୍ତି। ତାଙ୍କ CL ଏଠି କିଏ ପକେଇଛି? ଯଦି ହେଡ଼ମାଷ୍ଟର ଚାର୍ଜ କେହି ନେଇନାହାନ୍ତି, ତାହେଲେ ତାଙ୍କ CL ପକେଇଲା କିଏ? ତାଙ୍କ ଛୁଟି ତ ମଞ୍ଜୁରୀ ହେଇନି, ତାହେଲେ ଏଠି କିଏ ପକେଇଲା? ତେଣୁ ଆମେ ସେ କଥା ପଚାରିବାରୁ ସିଏ କିଛି ଆମ ସହିତ ଯୁକ୍ତି କଲେ, କିଛି କହିଲେ ନାହିଁ, କହିଲେ ଆମେ କେହି ପକେଇବୁ ନାହିଁ। ତେଣୁକରି ଆମେ କମିଟି ତରଫରୁ ଆଉ ଗାଁ ତରଫରୁ ସମସ୍ତେ ଚାବି ପକେଇଛୁ। ଆପଣ ଡିଓକୁ ବିଓଙ୍କୁ ସମସ୍ତେ କହୁଛୁ, କେମିତି ସମାଧାନ କରନ୍ତୁ, ନହେଲେ ଆଗକୁ ଆଗକୁ ଭବିଷ୍ୟତ ବହୁତ ଖରାପ ହେବ।